ଭୁବନେଶ୍ୱର ବିଜେଡିରେ ଚାଲିଛି କ'ଣ? ଭୁବନେଶ୍ୱର ବିଜେଡିର କଳି ବର୍ତ୍ତମାନ ଉଗ୍ର ରୂପ ନେଇଛି। ଆଗକୁ ସ୍ଥିତି ଆହୁରି ଭୟଙ୍କର ହୋଇପାରେ କି? କ'ଣ ହୋଇପାରେ ରାଜଧାନୀରେ ବର୍ତ୍ତମାନ ବିଜେଡିର କଳି? ଯେତେବେଳେ ଚାରୋଟି ଚେହେରା ଇଏ ହେଉଛନ୍ତି ବେଶ ଗୁରୁତ୍ୱପୂର୍ଣ୍ଣ। ସେ ଚାରି ଚେହେରା ହେଉଛନ୍ତି ମଧ୍ୟ ଏବଂ ଏକାମ୍ରକୁ ନେଇକି ଅମରେଶ ବିରଞ୍ଚି ମହାସୁପକାର ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ଅନନ୍ତ ନାରାୟଣ ଜେନା ଏବଂ ଅଶୋକ ପଣ୍ଡାଙ୍କ ଭିତରେ ବିବାଦ ବର୍ତ୍ତମାନ ସମୟରେ ଉଗ୍ର ରୂପ ନେଇଛି। ଯେତେବେଳେ ଅଶୋକ ପଣ୍ଡା ଯିଏକି ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ତାଙ୍କୁ ବିରୋଧ କରୁଛନ୍ତି ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାର। କେବଳ ସେତିକି ନୁହେଁ, ଅନନ୍ତ ନାରାୟଣ ଜେନାଙ୍କୁ ମଧ୍ୟ ବିରୋଧ କରାଯାଉଛି ଏବଂ ୟାରି ଭିତରେ କଳି ଆପଣ ମନେ ଥିବ ଶଙ୍ଖ ଭବନରେ ଯେଉଁଭଳି ଭାବରେ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା, ବ୍ଲେମ୍ ଗେମ୍ ଦେଖିବାକୁ ମିଳିଥିଲା। ତ ବର୍ତ୍ତମାନ ଏଇ ଯେଉଁ ଦେଖିବା କି ବିବାଦ ବର୍ତ୍ତମାନ ପହଞ୍ଚିଗଲାଣି ବିଏମ୍ସିରେ। ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା, ଯେଉଁଥିରେ କି ଅନେକ କର୍ପୋରେଟର ଆସିନଥିଲେ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଲା। ତ ବିଜେଡ଼ିରେ ଠିକ୍ଠାକ୍ ଚାଲିନି, ଇଏ ଗୋଟେ ବଡ଼ ମେସେଜ ମଧ୍ୟ ଯାଉଛି ଏବଂ ଏ ସ୍ଥିତି ଆଗକୁ ଆହୁରି ଭୟଙ୍କର ରୂପ ଧାରଣ କରିପାରେ କି ଏବଂ ଏ କଳି ଆଗକୁ ବଢ଼ିପାରେ କି, ଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ମଧ୍ୟ ଆଲୋଚନା କରାଯାଉଛି। ଏବଂ ବିଭିନ୍ନ ସମୀକ୍ଷକ ଯେଉଁମାନେ ରାଜନୈତିକ ଏକ୍ସପର୍ଟ, ସେମାନଙ୍କର କହିବା କଥା ଏ ବିବାଦ ଆଗକୁ ଆହୁରି ଉଗ୍ର ରୂପ ନେଇପାରେ ଯଦି ବିଜେଡି ସୁପ୍ରିମୋ ବର୍ତ୍ତମାନ ଏ ଦିଗରେ ଯଦି କୌଣସି ପଦକ୍ଷେପ ନ ନିଅନ୍ତି। ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ଯେତେବେଳେ ଅମରେଶ ଏବଂ ବିରଞ୍ଚି ମହାସୁପକାର ଉଭୟ 2024 ନିର୍ବାଚନ ସମୟରେ ଠିକ୍ ଟିକେଟ୍ ବଣ୍ଟନ ସମୟରେ ଏଭଳି ବିବାଦ ଆରମ୍ଭ ହୋଇଥିଲା ଏବଂ ଯାହାକୁ ନେଇକି ସେମାନେ ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ। ଧୀରେ ଧୀରେ ଏ ବିବାଦ ଉଗ୍ର ରୂପ ଧାରଣ କଲାଣି ଏବଂ ଯେତେବେଳେ ଲକ୍ଷ୍ମୀ ସାଗରରେ ଅଲଗା ମେଳି ହେଲା ଏବଂ ଅଲଗା ବୈଠକ ହେଲା, ଯଦିଓ ସେମାନେ କହିଲେ ବର୍ଷା ଯୋଗୁଁ ସେମାନେ ବୈଠକକୁ ଆସିପାରିଲେନି, କିନ୍ତୁ ତାହା ଇଏ ଅଲଗା ଦିଗକୁ ମଧ୍ୟ ଇସାରା କରୁଛି। ପ୍ରକୃତରେ କ'ଣ ଇଏ ଇସାରା କରୁଛି? କାହିଁକି ସେମାନେ ଅଲଗା ମେଳି କଲେ ଲକ୍ଷ୍ମୀ ସାଗରରେ? ଆ ପଛରେ କିଛି କାରଣ ରହିଛି କି? ଏ ପ୍ରଶ୍ନ ମଧ୍ୟ ଯେତେବେଳେ ଉଠୁଛି। କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ଏଇ ଯେଉଁ ଚାରି ଚେହେରାଙ୍କ ନାଁ ଆମେ ଆପଣଙ୍କ ସାମ୍ନାକୁ ଆଣିଲୁ ଏବଂ ୟାରି ଭିତରେ ଯଦି ଏ ବିବାଦର ସମାଧାନ ନ ହେଉଛି, ଭୁବନେଶ୍ୱର ବିଜେଡ଼ିରେ ଗୋଟେ ବିସ୍ଫୋରକ ସ୍ଥିତି ଦେଖିବାକୁ ମିଳିପାରେ। ଏ ବିବାଦ ଆହୁରି ମଧ୍ୟ ବଢ଼ିପାରେ ଏବଂ ଯାହା ବିଜେଡ଼ି ପାଇଁ ଆଦୌ ଶୁଭଙ୍କର ନୁହେଁ ବୋଲି ବିଶେଷଜ୍ଞମାନେ ମଧ୍ୟ ମତ ରଖୁଛନ୍ତି। ତ ଏ ଦିଗରେ ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା, କିନ୍ତୁ ବରିଷ୍ଠ ନେତାମାନେ କାହିଁକି ମୁହଁ ଖୋଲୁନାହାନ୍ତି? ଯେତେବେଳେ ବିଜେଡ଼ିରେ ଏତେ ବଡ଼ ଗୋଟେ କଳି ଦେଖିବାକୁ ମିଳିଲାଣି, ରାଜଧାନୀରେ ଯେତେବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଲେଣି, ବ୍ଲେମ୍ ଗେମ୍ ଦେଖିବାକୁ ମିଳିଥିଲା, ଶଙ୍ଖ ଭବନରେ ଦେଖିବା କି ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥିଲା, କିନ୍ତୁ ବରିଷ୍ଠ ନେତା କାହିଁକି ମୁହଁ ଖୋଲୁନାହାନ୍ତି, ସେ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ହୁଙ୍କି ମାରୁଛି। ଯଦି ବରିଷ୍ଠ ନେତାମାନେ ମୁହଁ ନ ଖୋଲିବା ଏବଂ ବିଜେଡି ସୁପ୍ରିମୋ ବର୍ତ୍ତମାନ ଏ ଦିଗରେ କୌଣସି ପଦକ୍ଷେପ ନ ନେବା, ଇଏ ଆଗକୁ ଗୋଟେ ବିସ୍ଫୋରକ ସ୍ଥିତି ନେଇପାରେ ବୋଲି ମଧ୍ୟ ଆଲୋଚନା ହେଉଛି। କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ଅମରେଶଙ୍କ ଜେନାଙ୍କ କଥା କୁହନ୍ତୁ କି ବିରଞ୍ଚି ମହାସୁପକାର, ଉଭୟ ଯେତେବେଳେ ବିରୋଧ କରୁଛନ୍ତି, ଆପଣ ଦେଖନ୍ତୁ ଯେତେବେଳେ ଉଭୟଙ୍କୁ ବିରୋଧ କରୁଛନ୍ତି, ବର୍ତ୍ତମାନ ଏ ସ୍ଥିତିରେ ଆଗକୁ କ'ଣ ରୂପ ନେଇପାରେ ତାପରେ ମଧ୍ୟ ନଜର ରହୁଛି। କିନ୍ତୁ ବଡ଼ କଥା ହେଉଛି କି ଏ ସ୍ଥିତି ଆଗକୁ ଭୟଙ୍କର ରୂପ ନେଇପାରେ ଏବଂ ବିଜେଡ଼ିରେ ଯେତେବେଳେ ନିର୍ବାଚନ ପରାଜୟ ପରଠାରୁ ଜଣଙ୍କ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି ଏବଂ ଆପଣ ଜାଣିଥିବେ ଯେତେବେଳେ ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାର ଏ କଥା ମଧ୍ୟ କହିଛନ୍ତି କି ଅଶୋକ ପଣ୍ଡାଙ୍କୁ ଆପଣ ବର୍ତ୍ତମାନ ରାଜନୀତି ନୁହେଁ, ସନ୍ନ୍ୟାସ ନିଅନ୍ତୁ ରାଜନୀତିରୁ ଏବଂ ଆପଣଙ୍କର ବର୍ତ୍ତମାନ ସନ୍ନ୍ୟାସ ନେଇ ଲୋକସେବା କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ହଠାତ୍ ଏମିତି କ'ଣ ହେଲା ଯେଉଁଥିପାଇଁ ଏଭଳି ପରାମର୍ଶ ଦେଲେ, ଯାହାକୁ ନେଇ ମଧ୍ୟ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଜୋର ଧରିଛି ଚର୍ଚ୍ଚା। ଏବଂ ବଡ଼ କଥା ହେଉଛି କି ଯେତେବେଳେ ଏଭଳି ବିବାଦ ଦେଖିବାକୁ ମିଳିଛି, ତ ଏ ଦିଗରେ ବର୍ତ୍ତମାନ ସମୟରେ କ'ଣ ସୁପ୍ରିମୋ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଉଛନ୍ତି ଏବଂ ଏ ବିବାଦର କେମିତି ସମାଧାନ କରାଯାଉଛି? ଏ ବିବାଦ ଦେଖିବା କି ଯେତେବେଳେ ଟିକେଟ୍ ବଣ୍ଟନ ଠାରୁ ଆରମ୍ଭ ହେଲାଣି, ତ ଏ ଦିଗରେ ମଧ୍ୟ ତ୍ୱରିତ ପଦକ୍ଷେପ ନ ନିଆଯାଏ ତ ଆଗକୁ ଗୋଟେ ବିସ୍ଫୋରକ ସ୍ଥିତି ମଧ୍ୟ ନିଆଯାଇପାରେ। ବଡ଼ କଥା ହେଉଛି କି ଯେତେବେଳେ କର୍ପୋରେଟର ଉଭୟ ଭିନ୍ନ ଭିନ୍ନ ଜାଗାରେ ବୈଠକ କରିବା, ଇଏ ଗୋଟେ ଅଲଗା ବାର୍ତ୍ତା ମଧ୍ୟ ଯାଉଛି। ତ ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା ଆଗକୁ ଏ ସମସ୍ୟାର କେମିତି ସମାଧାନ ହେଉଛି। ଇଏ ଗୋଟେ ଉଗ୍ର ରୂପ ଆମେ କହିପାରେ ବର୍ତ୍ତମାନ ସମୟରେ ମଧ୍ୟ ଧାରଣ କଲାନି। ଯଦି ଏବେଠୁ ଏ ସ୍ଥିତିକୁ ନ ସମ୍ଭଳାଯାଏ, କଣ୍ଟ୍ରୋଲ ନ କରାଯାଏ, ଆଗକୁ ଆହୁରି ଆମେ କହିପାରିବା ଗୋଟେ ଭୟାନକ ସ୍ଥିତି ମଧ୍ୟ ଦେଖିବାକୁ ମିଳିବ।